ନାରୀ ଆଜି ନାରାୟଣୀ ରୂପ ଧାରଣ କରି ପଦଯାତ୍ରାରେ, ଆଉ ଡେରି ନାହିଁ ନାରାୟଣୀରୁ ଦୁର୍ଗା ରୂପ ଧାରଣ କରିବାକୁ ଏବଂ ବଳାତ୍କାରୀକୁ ଦଣ୍ଡିତ କରିବାକୁ। ଉପରବେଡ଼ା ଗ୍ରାମପଞ୍ଚାୟତ ଅଧୀନସ୍ଥ ଡୁବୁଳାବେଡ଼ାରେ ଦୁଷ୍କର୍ମ ନାବାଳିକା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅନ୍ତର୍ଗତ ମୟୁରଭଞ୍ଜ ଆଦିବାସୀ ଛାତ୍ର ସଂଘ ବା ମାସାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ରାଇରଙ୍ଗପୁର କଲେଜ ଛାତ୍ରଛାତ୍ରୀ ଓ ଶିକ୍ଷକ ସମେତ ବିଶାଳ ପଦଯାତ୍ରା ଦେଖିବାକୁ ମିଳିଛି ଏବଂ ଓଡ଼ିଶା ତଥା ଭାରତ ସରକାରଙ୍କୁ ଅପିଲ କରିଛନ୍ତି ଯେ ବଳାତ୍କାରୀ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ବେହେରା ଓ ମେଟ୍ରନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଶୀଘ୍ର ନ୍ୟାୟ ମିଳୁ ପୀଡ଼ିତାଙ୍କୁ, ନହେଲେ ଆଗକୁ ଏହାଠାରୁ ବଡ଼ ଧରଣର ରାଲି ବାହାରିବ। Bureau report, Voice of Odisha Live.